ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ସେହି ବଡ଼ ଖବର ଉପରେ, ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ ଲଗାତାର ଆମେ ଆପଣଙ୍କୁ ଖବର ଦେଖାଇ ଚାଲୁଛୁ। ଯେଭଳି ଭାବରେ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ, ଗଭର୍ଣ୍ଣର ହାଉସ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ନିଆଁର ମାତ୍ରା ଅତ୍ୟଧିକ ଥିବାରୁ ଚାରିପଟ ରାସ୍ତାକୁ ସିଲ୍ କରାଯାଇଛି। ଅଗ୍ନିକାଣ୍ଡରେ 2 ଜଣ ଆହତ ହୋଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଆପଣ ଲଗାତାର ଭାବରେ ସେ ଚିତ୍ର ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଦମକଳ ବାହିନୀଙ୍କ ଯୋଉ ଦେଖିବା କି ଘଣ୍ଟା ଘଣ୍ଟା ଧରି ଯୋଉ ପ୍ରୟାସ କଲେ, ଯାହାଦ୍ୱାରା କି ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆପଣ ଦେଖିପାରୁଛନ୍ତି, ଅନ୍ୟପଟରେ ରାସ୍ତାକୁ ସିଲ୍ କରାଯାଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ ଏବଂ ଯେଭଳି ଭାବରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଦମକଳ ଗାଡ଼ି ପହଞ୍ଚିଛି, ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ଯେଭଳି ଭାବରେ ପାଣି ସ୍ପ୍ରେ କରାଯାଉଛି ଏବଂ ସେହି ଅଞ୍ଚଳ ପୁରାପୁରି ସ୍ଥିତି ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରାପୁରି ବିସ୍ଫୋରଣରେ ନଷ୍ଟ ହୋଇଯାଇଛି। ସେଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଯେଭଳି ଭାବରେ ଆଜି ଗଭର୍ଣ୍ଣର ହାଉସ ନିକଟରେ ଥିବା ପେଟ୍ରୋଲ ପମ୍ପର ତିନୋଟି ରହିଛି ଟାଙ୍କି ରହିଛି। ଗୋଟେ ହେଉଛି ଗ୍ୟାସ୍ ଟାଙ୍କି, ପେଟ୍ରୋଲ ଟାଙ୍କି ଏବଂ ଡିଜେଲ ଟାଙ୍କି। ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ହେଲା, ଯୋଉ କଥା ସିପି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିରେ ପ୍ରାଥମିକ ଭାବରେ 2 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଅପଡେଟ୍ କଣ ରହିଛି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ନିଜେ ପୋଲିସ କମିଶନର ସ୍ପଷ୍ଟ କରିସାରିଛନ୍ତି ଯେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଅଣାଯିବ, ସେ ନେଇକି ମଧ୍ୟ ବ୍ୟାପକ ଭାବରେ ପୋଲିସ ତାର ପ୍ରକ୍ରିୟା ଚଳାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ ଯେ କିଭଳି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, କାରଣ ଆମ୍ବୁଲାନ୍ସ ଯାଉଛି, ସେପଟେ ମଧ୍ୟ ଫାୟାର ଗାଡ଼ି ଯାଉଛି ଏବଂ ତା ସତ୍ତ୍ୱେ ମଧ୍ୟ ପୋଲିସ କର୍ଡନ କରିକି ରହିଛି। ଏବଂ ଆମେ ସେଠାକୁ ମଧ୍ୟ ଯାଉଛୁ, ଆପଣଙ୍କୁ ଧୀରେ ଧୀରେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ମଧ୍ୟ ରହିଛି। କ୍ୟାମେରାମ୍ୟାନ୍ ଗୌତମ ବାବୁଙ୍କୁ କହିବି ସେ ସେଠାକୁ ଯିବେ ଏବଂ ବିଶେଷ କରିକି କ'ଣ ରହିଛି ପୋଲିସର ବନ୍ଦୋବସ୍ତ ରହିଛି, ସେପଟେ ଫାୟାର କ'ଣ ରହିଛି ଆରେଞ୍ଜମେଣ୍ଟ ରହିଛି। ତାର ଭିତରେ ମଧ୍ୟ ଏଠି ମଧ୍ୟ ପୋଲିସ ବର୍ତ୍ତମାନ ଲୋକଙ୍କୁ ଧୀରେ ଧୀରେ ଘଉଡ଼ାଉଛି ଏଇଥିପାଇଁ ଯେ କିଭଳି ଭାବରେ ଏଠି ଗହଳି ନ ଜମିବ ଏବଂ ବିଶେଷ କରିକି 1 କିଲୋମିଟର ଡିଷ୍ଟାନ୍ସ ରହିବା ପାଇଁ ମଧ୍ୟ ପୋଲିସ ଲୋକଙ୍କୁ କର୍ଡନ କରି କରି ନେଇକି ଯାଉଛି। ତେଣୁ ତା ଭିତରେ ମଧ୍ୟ ଲୋକମାନଙ୍କୁ ପୋଲିସ ମଧ୍ୟ ବୁଝାଉଛି ଏଠାକୁ କେହି ଆସନ୍ତୁ ନାହିଁ। ଆଜ୍ଞା, କେତେ ଭୟଙ୍କର ଥିଲା? ନିଜେ ପୋଲିସ କମିଶନର କହୁଥିଲେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ଏବଂ କଣ୍ଟ୍ରୋଲକୁ ଆସିଲାଣି, କେତେ ଭୟଙ୍କର ଥିଲା?
ଦେଖନ୍ତୁ, ଯାହା ମୁଁ ସ୍ଥାନୀୟ ପାଖରେ ମୋ ଜଣେ ଭାଇଙ୍କ ଘର ପଛରେ ଅଛି, ସେଗୁଡ଼ା ସବୁ ଦୋହଲି ଯାଇଥିଲା ମୁଁ ଶୁଣିଲି। ଏଇ ଜଣେ ମୋ ସାଙ୍ଗରେ ଥିଲେ, ତାଙ୍କେ ସେ ଗାଡ଼ି ଚଲେଇକି ଯାଉଥିଲେ, ସିଏ ବି ଡରିଗଲେ। କିନ୍ତୁ ଏଇନେ ସବୁ ଜିନିଷ କଣ୍ଟ୍ରୋଲରେ ଅଛି ଆଜ୍ଞା। ସବୁ ଜିନିଷ ମୁଁ ଯେତିକି ଯାହା ଜାଣିଛି ସବୁ ଜିନିଷ କଣ୍ଟ୍ରୋଲରେ ଚାଲିଛି ଏବଂ ସମସ୍ତ ଆରେଞ୍ଜମେଣ୍ଟ। ବୋଧେ ଗ୍ୟାସ୍ ଟାଙ୍କି
1 କିଲୋମିଟର ଡିଷ୍ଟାନ୍ସ ରହିବା ପାଇଁ କୁହାଯାଉଛି ଧୀରେ ଧୀରେ। ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଆମକୁ ତ ଭୟ ଲାଗୁଛି, ପାଖାପାଖି ଯେଉଁ ଯେତେ ଜୋର ବ୍ଲାଷ୍ଟ ହେଇଛି ଆମକୁ ଭୟ ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ନିଜକୁ ସେଫ୍ କରିବା ପାଇଁ ଏବଂ ଭିତରେ କ'ଣ ହେଇଛି ଆମକୁ ଜାଣିବାକୁ ଉତ୍ସାହ ଅଛୁ, କିନ୍ତୁ ବଟ୍ ନିଜକୁ ସେଫ୍ ରଖିବା ପାଇଁ ହେଲେ ମିନିମମ୍ ଡିଷ୍ଟାନ୍ସରେ ଆମକୁ ରହିବାକୁ ବାଧ୍ୟ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଦେଖୁଥିବେ ଏଠି ହିଟାଚି ଜେସି ମେସିନ୍ ଆସିକି ମଧ୍ୟ ରହିଛି, ଯାହା ବର୍ତ୍ତମାନ ବିଭିନ୍ନ ଜରୁରୀକାଳୀନ ସେବାରେ ମଧ୍ୟ ଲାଗେ। ତେଣୁ ତାର ଭିତରେ କାଳେ କିଛି ଅଘଟଣ ଘଟିବ, କାଳେ କିଛି ବିପଦପୂର୍ଣ୍ଣ ବିପଦ ରହିବ, ତେଣୁ ସେ ନେଇକି ମଧ୍ୟ ନିଜେ ପୋଲିସ କମିଶନର ଆପଣ ଦେଖୁଥିବେ ଡିଷ୍ଟାନ୍ସର ଭିଜୁଆଲ, ନିଜେ ପୋଲିସ କମିଶନର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଏବଂ କିଭଳି ଭାବରେ ସବୁ କଣ୍ଟ୍ରୋଲକୁ ଆସିବ ଏବଂ ଠିକଣା ସମୟରେ ଆମ୍ବୁଲାନ୍ସ ଆସିବ ଏବଂ ତା ସାଙ୍ଗରେ ମଧ୍ୟ ଫାୟାର ଗାଡ଼ି ଆସିବ, ଏ ସବୁ ଯେମିତି ନିୟନ୍ତ୍ରଣ ହୋଇପାରିବ। ତେଣୁ ସେ ନେଇକି ମଧ୍ୟ ଟୋଟାଲି ନିଜେ ପୋଲିସ କମିଶନର ଯିଏ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସେ ସମ୍ପୂର୍ଣ୍ଣ ମନିଟରିଂ କରୁଛନ୍ତି। ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର ଡିସିପି ଅଛନ୍ତି, ଏଠି ଜୋନ୍ ଏସିପି ଅଛନ୍ତି। ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କାମରେ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ। କିନ୍ତୁ ସୂଚନା ଯାହା ରହିଛି ଯେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ମେଡ଼ିକାଲକୁ ପଠାଯାଇଛି ଏବଂ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍। ତା ଭିତରେ ଆମେ ପୋଲିସ କମିଶନରକୁ ପ୍ରଶ୍ନ କରିଥିଲୁ ଯେ ଗୋଟେ ହାଇ ସିକ୍ୟୁରିଟି ଜୋନ୍, ଗୋଟେ ଡେଞ୍ଜର ଜୋନ୍ କହିଲେ ଚଳେ, କାରଣ ଏ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଗୋଟେ ଡେଞ୍ଜର ଜୋନ୍ରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ତା ଭିତରେ ମଧ୍ୟ ଚାରିପଟ ସିଲ୍ କରାଯାଇଛି। ସିଆର୍ପି ରାସ୍ତାକୁ, ଗୋପବନ୍ଧୁ ଛକର ରାସ୍ତାକୁ, ଗୋପବନ୍ଧୁ ଛକ ଏବଂ ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ତେଣୁ ତାକୁ ମଧ୍ୟ ସିଲ୍ କରାଯାଇଛି। ଆମେ ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କ ପାଖକୁ ଆପଣଙ୍କୁ ନେବୁ। ତେଣୁ କେତେ ବିପଦପୂର୍ଣ୍ଣ ଥିଲା, କେତେ ଭୟଙ୍କର ଥିଲା ଏ ସଂକ୍ରାନ୍ତରେ ମଧ୍ୟ ଲୋକମାନଙ୍କୁ ଧୀରେ ଧୀରେ ଘଉଡ଼ା ଯାଉଛି ଏବଂ ଲୋକମାନେ ମଧ୍ୟ ଡିଷ୍ଟାନ୍ସରେ ରହିବା ପାଇଁ ମଧ୍ୟ କୁହାଯାଉଛି। ସାର୍, କ'ଣ କହିବେ, ଡିଷ୍ଟାନ୍ସରେ ରହିବେ ଏବଂ କେତେ ଭୟଙ୍କର ଥିଲା, ଏମିତି କେବେ ଆପଣ ଶୁଣିଛନ୍ତି ଶବ୍ଦ?
ଫାର୍ଷ୍ଟ ଟାଇମ୍ ଆଜ୍ଞା। ଆମେ 4 ନମ୍ବରରେ ଜଷ୍ଟ ଟିକେ ଫିଲ୍ କଲୁ, ଗୋଟେ ଜଲ୍ଟ ଟାଇପ୍ର ଫିଲ୍ କଲୁ, ବଟ୍ ଜାଣିନଥିଲୁ ଏତେ ଭୟଙ୍କର ହେଇଥିବ ବୋଲି।
4 ନମ୍ବରରେ ଥାଇକି ଆପଣ ଏତେ ଡିଷ୍ଟାନ୍ସରେ?
ଆଜ୍ଞା, ଗୋଟେ ଆୱାଜ ହେଲା, ଗୋଟେ ଜଲ୍ଟ ଟାଇପ୍ର ଫିଲ୍ ହେଲା, that's ଇଟ୍।
ନିହାତି ଭାବରେ 4 ନମ୍ବରକୁ ଅନାନ୍ତୁ ଏବଂ ଏପଟେ ଗଭର୍ଣ୍ଣର ହାଉସ୍ ପାଖରେ ଥିବା ପେଟ୍ରୋଲ ପମ୍ପକୁ ଅନାନ୍ତୁ। ତେଣୁ ନିହାତି ଭାବରେ ଗୋଟେ ଭୟଙ୍କର ଥିଲା, ଯାହା ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ କ'ଣ ଆଜ୍ଞା, କେତେ କେବେ ସାମ୍ନା କରିଛନ୍ତି ଏମିତି ଗୋଟେ ବିପଦ ଏବଂ ଏମିତି ଗୋଟେ ଆସିବ, ଘର ପାଖାପାଖି କାଚ ଭାଙ୍ଗିଯିବ ଏମିତି?
ନା, ନାଇଁ, ମୁଁ ତ ପୂର୍ଣ୍ଣମା ଗେଟ୍ ପାଖରେ ରହୁଛି। ସେଠି ନିଆଁ ଦେଖିଲି ତ ସେଇଠୁ ତାପରେ ଦେଖିକି ଆସିଲି ଦେଖିବା ପାଇଁକା।
ଦେଖିଲା ବେଳକୁ ବହୁତ ଇଏ ହେଇଛି ତ।
ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ ଯେ ପଥର ଉଡ଼ିକି ପଡ଼ିଛି ଏଠି। କ୍ୟାମେରାମ୍ୟାନ୍ ଗୌତମ ମୈତ୍ରୀଙ୍କୁ କହିବୁ, ଏଇ ଯେଉଁ ପଥର ବର୍ତ୍ତମାନ ପଡ଼ିଛି ଉଡ଼ିକିରି, ଏଇ ଯେଉଁ ସ୍ପଷ୍ଟ ଚିତ୍ର ଦେଖେଇବୁ।
ପଥର ଏଠି ନାହିଁ, ସେଠି ପଡ଼ିଛି ଆହୁରି। ଚାଲନ୍ତୁ, ଏଡ଼େ ଏଡ଼େ ପଥର।
ଆମେ ତ ଦେଖୁଛନ୍ତି, ଏଇ ଯେଉଁ ପଥର ଦୁଇ ଖଣ୍ଡ ପଡ଼ିଛି, ଇଏ କେବଳ ଛିଟିକି ପଡ଼ିଛି, ଯାହା ଦେଖଣାରେ କହୁଛନ୍ତି। ଆଜ୍ଞା, ଟିକେ ଆପଣ ଶୁଣନ୍ତୁ ଟିକେ ଯେ କ'ଣ କେମିତି ସିଚୁଏସନ୍ ଥିଲା, କ'ଣ କହିଲେ ଆପଣ?
ଏ ଯେତେବେଳେ ବ୍ଲାଷ୍ଟ ହେଲା,
ପଥର ଦେଖ, ପଥର ଦେଖ।
ଯେତେବେଳେ ବ୍ଲାଷ୍ଟ ହେଲା, ମୁଁ ସେ ଗଳିରେ 5 ନମ୍ବରରେ ଗଳି, ଆମର CBI side colony ସାଇଡ଼ରେ ମୋ ଘରଟା। ମୁଁ ଠିଆ ହେଇଛି, ଜଷ୍ଟ ପଥର ସବୁ ଉଡ଼ିକି ଗଲା। ଉଡ଼ିକି ଗଲା ଯେତେବେଳେ ଛୋଟ ଛୋଟ ପଥର, ମୁଁ କହିଲି ବୋଧେ କ'ଣ ଗୋଟେ ଦୁର୍ଘଟଣା ହେଲା।
ହୁଁ କୁହନ୍ତୁ।
ତାପରେ ମୁଁ ଯେତେବେଳେ ବାହାରକୁ ବାହାରିଲି, ଦେଖିଲା ବେଳକୁ ଧୂଆଁ ବାହାରୁଛି। ଧୂଆଁ ପରେ ପରେ ନିଆଁ ବାହାରିଲା। ନିଆଁ ବାହାରିଲା ପରେ ଲୋକ ସବୁ ଦୌଡ଼ିଲେ, ଇଆଡ଼େ ସବୁ ଦୌଡ଼ିଲେ।
ତାପରେ?
ଦୌଡ଼ିବା ଭିତରେ ଦେଖିବାକୁ ପାଇଲି ଯେ ଏଡ଼େ ଏଡ଼େ ପଥର ସବୁ ଉଡ଼ିକି ଆସିକି ପଡ଼ୁଛି।
ତାପରେ? ହଁ, ତାପରେ?
ଆସୁନାହାନ୍ତି, ଏଇପଟେ ପଥର ପଡ଼ିଛି।
ନିହାତି ଭାବରେ ପଥର ଖଣ୍ଡ ଉଡ଼ୁଥିଲା, ଯାହା ବର୍ତ୍ତମାନ ଦେଖଣାହାରି କହିବା କଥା, ଯେଉଁମାନଙ୍କର ଘର ଏଇ ଲୋକାଲ ଅଞ୍ଚଳରେ। ତେଣୁ ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ ପଥର ଖଣ୍ଡ ମଧ୍ୟ ଏଠି ଉଡ଼ୁଥିଲା ଏବଂ ତାକୁ ମଧ୍ୟ ଦେଖିକି ପୁରା ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଭୟଭୀତ। ତେଣୁ ତା ସତ୍ତ୍ୱେ ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ ରହିଛି ଏଠି। ସମ୍ପୂର୍ଣ୍ଣ ଭୁବନେଶ୍ୱର କମିଶନରେଟ୍ ପୋଲିସର ସବୁ ଅଧିକାରୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇଛି ଏଇ ରାଜଭବନ ଛକ ପାଖରେ ଏବଂ ଯେଉଁ ଯେହେତୁ ରାଜଭବନ ପାଖରେ ରହିଛି ଏବଂ ଏଠି ମଧ୍ୟ ବହୁତ ଆପାର୍ଟମେଣ୍ଟ ରହିଛି, ଘର ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ଏଠି ଚକିତ ହୋଇଛନ୍ତି ଏବଂ ସାଉଣ୍ଡ ଏତେ ମାତ୍ରାରେ ଥିଲା, ଯେଉଁମାନେ ବୟସ ଲୋକ, ଯେଉଁମାନେ ବୁଦ୍ଧିଜୀବୀ ଲୋକ, ତେଣୁ ସେମାନଙ୍କର ଅନୁଭୂତି ଅଭିଜ୍ଞତା କହୁଛି ଏମିତି ବିପଦକୁ ସେ କେବେ ସାମ୍ନା କରିନାହାନ୍ତି ଏବଂ ଯାହା ମଧ୍ୟ ଡାଟା ମଧ୍ୟ ରହିଛି ଏ ସଂକ୍ରାନ୍ତରେ ମଧ୍ୟ ଲୋକମାନଙ୍କର ଯାହା ରିଆକ୍ସନ୍ ରହିଛି, ତେଣୁ ସେ କେବେ ବି ମଧ୍ୟ ଏଭଳି ବିପଦକୁ ସାମ୍ନା କରିନାହାନ୍ତି। ଆଜ୍ଞା, ଆପଣ କେତେ ଭୟଙ୍କର ଥିଲା ଏସବୁ ସିଚୁଏସନ୍?
ହଁ, ଯେତେବେଳେ ଏଇଟା ବ୍ଲାଷ୍ଟ ହେଇଗଲା, ଆମେ ତ ରୋଡ଼ ସାଇଡ଼ରେ ଥିଲୁ। ହଠାତ୍ ଭୂଇଁଟା ଥରଥର ହେଇକିରି ଗୋଟେ ଘୋ କିରି ଗୋଟେ ଶବ୍ଦ ହେଇକି ନିଆଁ ପ୍ରାୟ 3-4 ମୁଣ୍ଡ ଉଚ୍ଚରେ ନିଆଁ ଉଠିଲା। ତାପରେ ତ ସେଇ ମାନେ କୌଣସି ପୋଲିସ ଷ୍ଟାଫ୍ ନଥିଲେ। ଖୁବ୍ କମ୍ ସମୟରେ ପୋଲିସ ଷ୍ଟାଫ୍ ଆସିଗଲେ। ଆସିକିରି ସବୁ ରାସ୍ତା ସିଲ୍ କରିକି ସବୁ ସୁରକ୍ଷିତ ଭାବରେ ରଖିଦେଲେ। ବର୍ତ୍ତମାନ ସବୁ ସୁରକ୍ଷିତ ଭାବରେ ସବୁ ଅଛନ୍ତି।
କ'ଣ ଆପଣଙ୍କ ଅନୁଭୂତି?
ନା, ମୁଁ ଏଇ ବିଷୟ ଜାଣିନି, ମୁଁ ଜାଣିନି କିଛି।
କ'ଣ କେତେ ଭୟଙ୍କର ଥିଲା, କେତେ ଅନୁଭୂତି ଯୋଉ ସାଉଣ୍ଡଟା ଥିଲା?
ନାଇଁ, ମୁଁ ଦେଖିନି।
ନିହାତି ଭାବରେ ଲୋକଙ୍କର ଯାହା ଆମେ ଫିଡ଼ବ୍ୟାକ୍ ନେଉଥିଲୁ, ରିଆକ୍ସନ୍ ନେଉଥିଲୁ, ଲୋକମାନେ ସେ ଯେଉଁ ଅନୁଭୂତି କଥା କହୁଛନ୍ତି ଏବଂ ବିଶେଷ କରିକି ଆମେ ଯଦି କହିବା କି ଗ୍ୟାସ୍ ଟାଙ୍କି କଥା କୁହାଯାଉଛି, କିନ୍ତୁ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ଏବଂ ଡିଜେଲ ଟାଙ୍କି ରହିଛି ତା ବିଶେଷ ଭାବରେ ମଧ୍ୟ କିଛି ବିପଦପୂର୍ଣ୍ଣ ହୋଇନି। ତେଣୁ ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଏବଂ ଆମେ ଭିଜୁଆଲ ଦେଖିବୁ ଆପଣଙ୍କୁ। ଧୀରେ ଧୀରେ ଏଠି ମଧ୍ୟ ଆମ୍ବୁଲାନ୍ସ ରହିଛି, ଫାୟାର ଗାଡ଼ି ରହିଛି ଏବଂ ତା ମଧ୍ୟ ନିୟନ୍ତ୍ରଣକୁ ଆସୁଛି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଠି ବ୍ୟକ୍ତିବିଶେଷ ଅଛନ୍ତି ଯେ ଦେଖିଛନ୍ତି, ଆଜ୍ଞା ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ବଡ଼ କଥା ହେଉଛି ଷ୍ଟାଫ୍ ଆମ ସହିତ ଅଛନ୍ତି ଯେ ଏଠି ନିଜେ ପେଟ୍ରୋଲ ପମ୍ପ ଷ୍ଟାଫ୍ ଅଛନ୍ତି, ପ୍ରତିକ୍ରିୟା ନେବା।
ଆଜ୍ଞା ଭାଇ, ସେ ତ ଟାଙ୍କି କାମ ଚାଲିଥିଲା, ଗୋଟେ ଟାଙ୍କି ଲୋଡ଼ ଥିଲା କାଲି, ଆଉ ଗୋଟେ ଟାଙ୍କି ଆଜି କାମ କରୁଥିଲେ ସେମାନେ। ଯଦି ଏଟା ଖାଲି କରିବେ ବୋଲି ବାହାରିଥିଲେ, କ'ଣ ହେଲା କ'ଣ ନାହିଁ ସେମିତି ଆମେ ବି କହିପାରିବୁନୁ, କିନ୍ତୁ କାମ ଚାଲିଥିଲା, ହଠାତ୍ ଟାଙ୍କିଟା ଫାଟିଲା, ବ୍ଲାଷ୍ଟ ହେଲା।
ଗ୍ୟାସ୍ ଟାଙ୍କି
ରିପେୟାରିଂ ମାନେ ରିପେୟାରିଂ ନାହିଁ, ତା ମାନେ ଦେଖୁଥିଲେ ଲିକେଜ୍ କ'ଣ ଅଛି, ଭଲ ମନ୍ଦ ଅଛି, ସବୁ ଟୋଟାଲ୍ କାମ ଖୋଲି କାମ କରିକି ପୁଣି ଟାଙ୍କିରେ ଲୋଡ଼ କରୁଥିଲେ। ସେ 4, 5, 7 ଜଣ ଖଣ୍ଡେ। ମୁଁ ପେଟ୍ରୋଲ ଟାଙ୍କି ଷ୍ଟାଫ୍।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଖଣ୍ଡିଆ ହେଇଯାଇଛି, ଗୋଡ଼ଟା କଟିଯାଇଛି ଏଠି।
ଆପଣଙ୍କୁ ଭିଜୁଆଲ ଦେଖିବୁ, ଗୋଡ଼ ଖଣ୍ଡିଆ ହେଇଛି, କାରଣ କେତେ ଭୟଙ୍କର ଥିଲା ବର୍ତ୍ତମାନ?
ବହୁତ ଭୟଙ୍କର ଥିଲା ଆଜ୍ଞା, ଆମେ ବହୁତ ସିଚୁଏସନ୍ ଫେସ୍ କରିଛୁ ବହୁତ। ଏବେ ଘଣ୍ଟେ ତଳର ଘଟଣା।
ପ୍ରକୃତ ଗ୍ୟାସ୍ ଟାଙ୍କି ଫାଟିଛି ନା ଯୋଉ ପେଟ୍ରୋଲ ଡିଜେଲ ଟାଙ୍କି?
ନାଇଁ, ଗ୍ୟାସ୍ ଟାଙ୍କି ଫାଟି ଯାଇଛି ଆଜ୍ଞା।
କେତେ ଲୋକ ସେଠି କାମ କରୁଥିଲେ, କେତେ ଲୋକ ମୃତାହତ ହେଇଛନ୍ତି?
ନାଇଁ, ମୃତାହତ ସେମିତି କହିପାରିବୁନି, କେହି ବା ହେଇନାହାନ୍ତି, କିନ୍ତୁ ସବୁ ଇଞ୍ଜୋର୍ଡ଼ ହେଇଛନ୍ତି ସମସ୍ତେ, ବହୁତ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, କାହାକୁ ବି ଶୁଭି ପାରିବେ ନ ପାରେ କିଛି ମାନେ ନାହିଁ, ଯେଉଁ ଜୋର ଆବାଜ ହେଇଛି।
ସେ କିଛି ପଥର ଉଡ଼ିଲା କି?
ବହୁତ ଧୂଳି ମାଟି ସହ ଉଠେଇ ନେଇଛି ବହୁତ।
ଆପଣ କେବେ ଏମିତି ବିପଦକୁ ସାମ୍ନା କରିଥିଲେ ପୂର୍ବରୁ?
ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
ନିଜେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯିଏ ଅଛନ୍ତି କର୍ମଚାରୀ ପେଟ୍ରୋଲ ପମ୍ପର, ସେ ସ୍ପଷ୍ଟ ଭାବରେ କହୁଥିଲେ କେତେ ଭୟଙ୍କର ଥିଲା, କେତେ ମାରାତ୍ମକ ଥିଲା ଏବଂ ବିଶେଷ କରିକି ସେ ଏମିତି ବିପଦକୁ କେବେ ସାମ୍ନା କରିନାହାନ୍ତି। ଧୂଳି ଉଡ଼ିଲା, ଟେକା ଉଡ଼ିଲା, ପଥର ଉଡ଼ିଲା ଏବଂ ଚାରିଆଡ଼େ ଛିତ୍ର ହେଇକି ପଡ଼ିଲା। ସେ ଡିଟେଲ୍ସ ସେ ସଂକ୍ରାନ୍ତରେ ମଧ୍ୟ ସିଚୁଏସନକୁ ଉପସ୍ଥାପିତ କରୁଥିଲେ। ଏବଂ ବଡ଼ କଥା ହେଉଛି, ଆପଣଙ୍କୁ ଦେଖେଇବୁ ଏ ଯେଉଁ ଛକ ଛକ ଚିହ୍ନ ପଡ଼ିଛି, ଏ ଯେଉଁ ରାଜଭବନ ଛକରେ ଆପଣ ଦେଖୁଥିବେ ଯେଉଁ ଛକ ଛକ ଚିହ୍ନ ହେଇଛି, ଇଏ ହେଉଛି ସେଇ ଧୂଳି ଗୋଡ଼ି ବାଲି ଯେଉଁ ପଥର ଆସିକି ପଡ଼ିଥିଲା। ତେଣୁ ଇଏ ହେଉଛି ତାର ଚିତ୍ର ଦେଖୁଛନ୍ତି, କାରଣ ଏତେ ଭୟଙ୍କର ଥିଲା ଯାହା ବର୍ତ୍ତମାନ ଲୋକ ଦେଖଣାହାରି କହୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ପୁରା ସିଚୁଏସନ୍ ଅତି ସାଂଘାତିକ ରହିଥିଲା। ତେଣୁ ଏ ସିଚୁଏସନ୍ ଏତେ ଏତେ ଭୟଙ୍କର ଥିଲା, ତେଣୁ ସେ ମଧ୍ୟ ଗୋଟିକ ଆଡ଼ୁ ରଖୁଥିଲେ ମତ। ଏବଂ ଏପଟେ ଦେଖିବୁ ବର୍ତ୍ତମାନ ପୋଲିସ କର୍ଡନ ରହିଛି।
ଟିକେ ଅଟକେଇବାକୁ ଚାହିଁବି, ଫେରୁଛି ଆପଣଙ୍କ ପାଖକୁ ସୁମନ୍ତ। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ପ୍ରବୀର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରବୀର, କଣ ଅପଡେଟ୍ ରହିଛି? ଏବଂ ଯେମିତି ସୁମନ୍ତ ଜଣେ ଷ୍ଟାଫ ଜଣେ ପ୍ରତିକ୍ରିୟା ନେଉଥିଲେ ଯେ କି ପେଟ୍ରୋଲ ଟାଙ୍କିରେ କାମ କରୁଥିଲେ, ସେ ନିଶ୍ଚିତ ଭାବରେ କହିଛନ୍ତି ଟାଙ୍କି କାମ ଚାଲିଥିଲା, ହଠାତ୍ ବ୍ଲାଷ୍ଟ କରିଥିଲା ଏବଂ 5ରୁ 7 ଜଣ କର୍ମଚାରୀ ମଧ୍ୟ କାମ କରୁଥିଲେ। ହୁଏତ ଯୋଉ କଥା କହିଛନ୍ତି କି ଡିସିପି, 2 ଜଣ ଆହତ ହୋଇଛନ୍ତି, କିନ୍ତୁ ଆହତଙ୍କ ସଂଖ୍ୟା ମଧ୍ୟ, କାଜୁଆଲିଟି ସଂଖ୍ୟା ମଧ୍ୟ ବଢିପାରେ। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ନିଶ୍ଚିତ ଭାବରେ ଦୁଇଟି ଚ୍ୟାଲେଞ୍ଜ, କିଭଳି ଭାବରେ ସ୍ଥିତିକୁ ପୁରାପୁରି ନିୟନ୍ତ୍ରଣ କରାଯିବ, ଅନ୍ୟପଟେ ଯୋଉ ଜନଗହଳି ଦେଖିବାକୁ ମିଳୁଛି, କ୍ରାଉଡକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ତାହା ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ହେଉଛି ସେଇ ଦୃଶ୍ୟ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ତିନୋଟି ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଗୋଟେ ପାଖରେ ଦେଖୁଛୁ, ଆପଣ ଦେଖିପାରୁଛନ୍ତି ଜଣେ ହୁତୁ ହୁତୁ ହୋଇ ଜଳୁଛି ଯେଭଳି ଭାବରେ ଗ୍ୟାସ୍ ଟାଙ୍କି ଏବଂ ତିନୋଟି ଟାଙ୍କି ରହିଥିଲା ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ। ତିନୋଟି ଟାଙ୍କି, ଗ୍ୟାସ୍ ଟାଙ୍କି, ପେଟ୍ରୋଲ ଟାଙ୍କି ଏବଂ ଡିଜେଲ ଟାଙ୍କି।
ଯେମିତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଜଣେ ଷ୍ଟାଫଙ୍କର ଏବଂ ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ଗ୍ୟାସ୍ ଟାଙ୍କିରେ କାମ ଚାଲୁଥିଲା ଏବଂ କୋଉଠି ଲିକେଜ ଅଛି କି ଏବଂ ତାର ଯାନ୍ତ୍ରିକ କାର୍ଯ୍ୟ ଚାଲିଥିଲା, ହଠାତ୍ ଟାଙ୍କିଟି ବ୍ଲାଷ୍ଟ କରିଥିଲା ଏବଂ ଯେଉଁଥିରେ କି 5ରୁ 7 ଜଣ କର୍ମଚାରୀ କାମ କରୁଥିଲେ। ଲଗାତାର ଭାବରେ ସେହି ବଡ଼ ଖବର ଆମେ ଆଲୋଚନା କରୁଛୁ ଏବଂ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ଭୟଙ୍କର ଅଘଟଣ ଘଟିଛି। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଭଳି ଭାବରେ ଭୁବନେଶ୍ୱର ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପର ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ହୋଇଛି ଏବଂ ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ରାଜଧାନୀ ଭୁବନେଶ୍ୱର। ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପର ଗ୍ୟାସ୍ ଟାଙ୍କିରେ ଯେଭଳି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଯେଉଁଥିରେ କି 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସଂଖ୍ୟା ମଧ୍ୟ ହୁଏତ ବଢ଼ିପାରେ, କିନ୍ତୁ ଭୟଙ୍କର ବିସ୍ଫୋରଣରେ ଅନେକ କ୍ଷତିଗ୍ରସ୍ତ ହୋଇଛି ଏବଂ ପେଟ୍ରୋଲ ପମ୍ପର ଯେଉଁ ଗ୍ୟାସ୍ ଟାଙ୍କି ଦେଖିବା କି ପୁରାପୁରି ନଷ୍ଟ ହୋଇଯାଇଛି, ଯେଉଁ କଥା ସିପି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ପୁରାପୁରି ଅଗ୍ନିକାଣ୍ଡ ଘଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି ସମ୍ପୂର୍ଣ୍ଣ ଗ୍ୟାସ୍ ଟାଙ୍କି।
2 ଜଣ ଆହତ ଖବର ମିଳିଛି, ହସ୍ପିଟାଲ ଟ୍ରାନ୍ସଫର ହେଇଛନ୍ତି। ବାକି ନିଆଁଟା ଲିଭା ସରିଲା ପରେ ଜଣା ପଡ଼ିପାରିବ। ଏବେ କିଛି ଜଣା ପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି, ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣା।
ମାତ୍ର 2 ଜଣ ଆହତ ହେଇଛନ୍ତି।
2 ଜଣ ଏବେ ଜଣା ପଡ଼ିବ।
ମାନେ ଲୋକମାନଙ୍କୁ ଦୂରରେ ରଖୁଛୁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟ ଯାକ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ
ହେଲା ଗୋଟେ ଆମେ ଦେଖିବାକୁ ପାଉଛୁ ଏଇ ଅବସ୍ଥା ପେଟ୍ରୋଲ ଟାଙ୍କି।
ଆଜ୍ଞା, ପେଟ୍ରୋଲ ଟାଙ୍କି ଭିତରେ ହିଁ ଶବ୍ଦଟା ହେଇଛି, କିନ୍ତୁ କ'ଣ ହେଇଛି ତା ଭିତରେ ତ କିନ୍ତୁ ଛାଡ଼ିଲେ ସିନା ଜାଣିବା। ଏଇ ଟାଙ୍କି ଭିତରେ ତ ନିଆଁ ବାହାରିକି ତ ଧୂଆଁ ପ୍ରବଳ ବାହାରିଛି।
ଇଟା ପଥର ପଡ଼ିଛି କ୍ୱାର୍ଟରରେ ଯାଇ, ଇଟା ପଥର ଏଡ଼େ ଏଡ଼େ ପଡ଼ିଛି ଗାଡ଼ି ପଛରେ। ଏତେ ଜୋର ଭଷ୍ଟ କଲା ତ ତାର ଇଲେକ୍ଟ୍ରିକ୍ ବିଜୁଳି ବି ପଳେଇ ଯାଇଛି, ସେପଟରେ କିଛି ନାହିଁ।
ଯୋଉ ଭଳିଆ ସାଉଣ୍ଡ ହେଲା, କାଚ ଝରକା, ଘର କାନ୍ଥ ବାଡ଼ ଏସବୁ ଦୋହଲିଲା। ଗୋଟେ କିଲୋମିଟର ଭିତରେ ହିଁ ମାନେ ପଥର ଇଏ ସବୁ ଖସିଛି ସେପଟେ। ଯିଏ ଭାବିଲା ଯେ ବିଜୁଳି ଫିଜୁଳି କ'ଣ ବର୍ଷା ଇଏରେ ହଉଛି, ଦେଖିଲା ଆସୁ କିନ୍ତୁ ଭୂମିକମ୍ପ ଭଳିଆ ପୁରା ମାଟି ଥରି ପୁରା ଘର ଇଏ ହେଇଛି ପୁରା।
ତ ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ରାଜଧାନୀ। ଜଳିପୋଡ଼ି ବର୍ତ୍ତମାନ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ସମ୍ପୂର୍ଣ୍ଣ ଗ୍ୟାସ୍ ଟାଙ୍କି। ସୁମନ୍ତ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି, ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିଲାଣି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି କି?
ଆରାମରେ ଆରାମରେ ଆରାମରେ, ବ୍ୟସ୍ତ ହୁଅନି।
ସୁମନ୍ତ, ଆପଣ ମତେ ଶୁଣିପାରୁଛନ୍ତି?
ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଛି ଏବଂ ତାର ଭିତରେ ମଧ୍ୟ ଲୋକଙ୍କୁ କର୍ଡନ କରି ରଖାଯାଇଛି। ଏବଂ ବିଶେଷ କରିକି ଆମେ ଯଦି କହିପାରିବା କି ଯେତେବେଳେ ନିଜେ ପୁରା ମନିଟରିଂ କରୁଛନ୍ତି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସି ବର୍ତ୍ତମାନ ମନିଟରିଂ କରୁଛନ୍ତି ଏବଂ ଟୋଟାଲ ଦେଖୁଥିବେ ଗଭର୍ଣ୍ଣର ହାଉସ୍ର ସ୍ଥିତି ଦେଖୁଥିବେ, ସିଚୁଏସନ୍ ଦେଖୁଥିବେ, ଇଏ ଗୋଟେ ହାଇ ସିକ୍ୟୁରିଟି ଜୋନ୍, ତାର ଭିତରେ ମଧ୍ୟ ଲୋକମାନେ କିଭଳି ଭାବରେ ଇଏ କର୍ଡନ ବାହାରକୁ ଭିତରକୁ ଏଣ୍ଟ୍ରି ନ କରିବେ, ତେଣୁ ସେଥିପାଇଁ ମଧ୍ୟ ଯାହା ସବୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା କଥା ତା ମଧ୍ୟ କରାଯାଇଛି। ଯେଉଁ କଥା ଆପଣ ଅପଡେଟ୍ କଥା ପଚାରୁଛନ୍ତି ଯେ କ'ଣ ବର୍ତ୍ତମାନ ସିଚୁଏସନ୍, କାରଣ ଯାହା ପାଖରେ ଖବର ରହିଛି ଗ୍ୟାସ୍ ଟାଙ୍କି ଫାଟିଛି, ପାଖରେ ଯେହେତୁ ଡିଜେଲ ଆଉ ପେଟ୍ରୋଲ ଟାଙ୍କି ରହିଛି, ତେଣୁ ତାହା କିଭଳି ଭାବରେ ବିପଦପୂର୍ଣ୍ଣ ନ ହେବ ତାକୁ ମଧ୍ୟ ନିଜ କଷ୍ଟଡ଼ିକୁ ଆଣିବା ପାଇଁ ମଧ୍ୟ ପୋଲିସ ଏବଂ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଯିଏ ଅଛନ୍ତି ବର୍ତ୍ତମାନ ଯେ ସେ ସମୟର ଯିଏ ଦେଖଣାହାରୀ ଥିଲେ ଏବଂ ଯିଏ ମଧ୍ୟ ଡିଟେଲ୍ସ କହୁଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତେଣୁ ସାର୍ କ'ଣ କହିବେ, ଯେତେବେଳେ ଆପଣ ନିଜେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଥିଲେ, କ'ଣ ସିଚୁଏସନ୍ ଥିଲା ସେତେବେଳେ? ଆପଣ ଟିକେ ପରିଚୟ ଦେବେ ନା କହିବେ, ଆପଣଙ୍କ ଘର କେଉଁଠି, କେମିତି କାମ କରୁଥିଲେ ଏଠି?
ଆଜ୍ଞା, ମୋ ନାଁ ଗୋକୁଳ ନାୟକ। ଗୋକୁଳ ନାୟକ, ଘର ନରସିଂହପୁର।
କେମିତି କ'ଣ ଥିଲା କହିଲେ?
ଆଜ୍ଞା, ଏଠି ତ ଆମେ ଗ୍ୟାସ୍ କାମ କରୁଥିଲେ, ଗ୍ୟାସ୍ ଲୋକ, ଆମେ ପେଟ୍ରୋଲ ପମ୍ପ ବାଲା, ଆମେ ପେଟ୍ରୋଲ ଧରିକି ଆସି ଗାଡ଼ି ଲୋଡ଼ କରି ଠିଆ କରିଥିଲୁ। ହଠାତ୍ ଫାଟିଲା, ନିଆଁ ହେଲା, ଟାଙ୍କି ଫାଟିଗଲା। ଆଉ ସେଠୁ ସେ ଭିତରେ ଯାହା ହେଇଥିବ ସେ କ'ଣ କହିଲା କ'ଣ, ଆମେ ଦେଖିଲୁ ଯେ ନିଆଁ ହଠାତ୍ ଟାଙ୍କି ଫାଟିଗଲା, ପେଟ୍ରୋଲ ଗ୍ୟାସ୍ ଗାଡ଼ି ଜଳୁଛି ମାନେ ଆଉ ଆମେ ସେଠି ରହିବାର ନାହିଁ। ଆଉ ପେଟ୍ରୋଲ ଲୋଡ଼ ଅଛି ଆମ ଗାଡ଼ି ସାଇଡ଼୍ କରିଦେଇଛି। ମୁଁ ବି ଭଲ ଅବଶ୍ୟ ଚାଲିପାରୁନି, ଆଉ କଷ୍ଟ ଲାଗୁଛି ବର୍ତ୍ତମାନ। ଆଜ୍ଞା, ପେଟ୍ରୋଲ ଗାଡ଼ି।
ହଁ, କ'ଣ?
ନାଇଁ, ଇଏ ବସିଛନ୍ତି, ତାଙ୍କୁ ଟିକେ ଆମ୍ବୁଲାନ୍ସ କାହିଁ ପଠେଇ ଦିଅନ୍ତୁ, ବସିଛନ୍ତି।
ଆଜ୍ଞା, କ'ଣ ହେଇଛି? ଅପଡେଟ୍ କ'ଣ ଅଛି?
ଅପଡେଟ୍ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ନାହିଁ, ଆପଣ
ନା, ପୋଲିସ ଅପଡେଟ୍ କରୁଛି, ଆପଣଙ୍କ ପାଖେ କିଛି ଅପଡେଟ୍ ଅଛି କି?
ଆପଣ 4-5 ଜଣ ମରିଛନ୍ତି, ସ୍ପଟ୍ ହେଇଛନ୍ତି, ମୋର୍ ଦାନ୍ ଦ୍ୟାଟ୍. ସେଇଟା ଆପଣଙ୍କ ପାଖେ ଅଛି କି ନାହିଁ ମୁଁ ଜାଣିନି।
ଆଚ୍ଛା, ଆପଣ କ'ଣ ମାନେ ଆପଣଙ୍କ ପାଖେ ଅପଡେଟ୍ କୋଉଠୁ ଆଣିଲେ?
ମୁଁ ଅପଡେଟ୍ ଆପଣ ଯାଇକି 6 ନମ୍ବର କରି କରୁନାହାନ୍ତି, ତା ଭିତରେ କିଛି ପ୍ରସ୍ତାବ ଦେଖୁନାହାନ୍ତି।
ଆଚ୍ଛା, ଠିକ୍ ଅଛି, ସେ ସଂକ୍ରାନ୍ତରେ ପୋଲିସ କହିବେ, ପୋଲିସ।
କେମିତି ଆଣିଲୁ, କେମିତି ଆଣିଲୁ? ପୋଲିସ କହିବନି ନା, ପୋଲିସ ଆପଣଙ୍କୁ କହିବନି। ଯଦି କହିବ ଦେଖନ୍ତୁ, 4-5 ଜଣ ମରିଛନ୍ତି। ଯେଉଁମାନେ ଏମାନେ ଲେବର କଣ୍ଟ୍ରାକ୍ଟର, ଶୁଣ ଏଠି, ଲେବର କଣ୍ଟ୍ରାକ୍ଟର ପାଖରେ ଏମାନେ ରିପେୟାର କରୁଥିଲେ। ଏବେ ଲୋକ ଟିକେ ନେଇଯାଆନ୍ତୁ।
ଓକେ, ଯିଏ ଅଛନ୍ତି ବର୍ତ୍ତମାନ ବସିଛନ୍ତି ତାଙ୍କୁ ମଧ୍ୟ।
ଶୁଣନ୍ତୁ ଏଇଠି, ଲେବର କଣ୍ଟ୍ରାକ୍ଟର ପାଖରେ ରିପେୟାର କାମ ଚାଲିଥିଲା। ସେମାନେ ଆକ୍ଚୁଆଲି ସେଇଠି ସ୍ପଟ୍ ହେଇଯାଇଛନ୍ତି। ଗ୍ୟାସ୍ ଟାଙ୍କି ଯେତେବେଳେ ଫାଟିଛି, ସେମାନେ ୱାର୍କ ଅନ୍ ୱାର୍କ, ଯେଉଁମାନେ ଗରିବ ଲୋକ ଆସି କାମ କରୁଥିଲେ କଣ୍ଟ୍ରାକ୍ଟର ଅଣ୍ଡରରେ, ସେମାନେ ସ୍ପଟ୍ ହେଇଯାଇଛନ୍ତି। ମୋର୍ ଦ୍ୟାନ୍।
ଥିଲେ କ'ଣ ହେଇଛି ତାପରେ ଡାକ୍ତରଖାନାରୁ ଆମକୁ ବୁଝିବାକୁ ପଡ଼ିବ। ବଟ୍ ବର୍ତ୍ତମାନ ଯାଏଁ କେବଳ 3 ଜଣଙ୍କୁ ଆମେ ପଠେଇଛେ।
ସାର୍, ନିଆଁକୁ ସାର୍ ଆୟତ୍ତ କରାଗଲାଣି ସାର୍।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି।
ପାଖ ଦିଅ, ପାଖ ଦିଅ। ପାଖକୁ ଦିଅ।
ଟ୍ୟାଙ୍କରେ ନିଆଁ ଲାଗିଲା, ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ, ଫାୟାର ବ୍ରିଗେଡ, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେହେତୁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ସେ ତିନି ଜଣ କିଏ ଯୋଉମାନେ ଆହତ ହୋଇଛନ୍ତି?
ପରିଚୟ ମୁଁ ବର୍ତ୍ତମାନ ଯାଏଁ ପାଇନି।
ସାର୍, ଏୟାରପୋର୍ଟରେ ଗୋଟେ ଗାଡ଼ି ମଧ୍ୟ ଆସିଛି, ସେ କାମ କଣ ତିନି ଜଣ ଲେଡିଜ ନା ଜେଣ୍ଟସ?
ଫାୟାର।
ସାର୍, ଜଣେ ବ୍ୟକ୍ତି କହୁଥିଲେ କି ଯୋଉ CNG ଟାଙ୍କି ସେ କାମ କରୁଥିଲେ, ସେଥିରେ 4-5 ଜଣ ବ୍ୟକ୍ତି ତାଙ୍କ ଟାଙ୍କି ଖାଲି କରୁଥିଲେ, ସେଇ ସମୟ ନିଆଁ ଲାଗିଲା।
ଆମେ ବର୍ତ୍ତମାନ ଯାଏଁ ଯାହା ଜାଣିଛେ, 3 ଜଣଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ, କ୍ୟାପିଟାଲ ହସ୍ପିଟାଲ। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ କ'ଣ ହେଇଛି ଡାକ୍ତରଖାନାରୁ ଜଣାପଡ଼ିବ। ଆମେ ଆଉ ବର୍ତ୍ତମାନ ସେ ବିଷୟରେ ଚିନ୍ତା
ସାର୍, ପ୍ରାଥମିକତା କ'ଣ? ଗ୍ୟାସ୍ ଆଉ ପେଟ୍ରୋଲ ଖାଲି କରିବା ଟାଙ୍କିରୁ ପ୍ରାଥମିକତା କି?
ପ୍ରାଥମିକତା ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏ ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି, ତେଣୁ ସେଇଟା ଆମର ପାରାମୌ।
ସାର୍, IOC କି କଣ୍ଟାକ୍ଟ କରାଯାଇ ସାରିଛି କି? କେମିତି କରାଯିବ?
IOC କର୍ତ୍ତୃପକ୍ଷଙ୍କ ସାଥିରେ ମୁଁ ନିଜେ ଫୋନରେ ବ୍ୟକ୍ତିଗତ ଭାବେ କଥା ହେଇଛି। ସେମାନେ ତାଙ୍କର କିଛି କର୍ମଚାରୀ ଆସିଲେଣି ଏବଂ ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କେମିତି ଏଟାକୁ ସମାଧାନ
ଯୋଉ ଅନ୍ୟ ଟାଙ୍କି, ଯୋଉ ଡିଜେଲ ଆଉ ପେଟ୍ରୋଲ ଟାଙ୍କି ରହିଛି,
ସାର୍, ସେଫଲି କେମିତି କଢ଼ାଯିବ, ଟେକ୍ନିକାଲି କିଛି ବ୍ୟବସ୍ଥା ହେଉଛି କି ସାର୍?
ସେମାନେ IOC ଉଦ୍ୟମ ଆରମ୍ଭ କରିଛି।
ତ ସେ ପର୍ଯ୍ୟନ୍ତ ରାସ୍ତା ଏମିତି ଅବରୋଧ ରହିବ ସାଧାରଣ?
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ପୁରା ସ୍ଥାନଟିକୁ ନିରାପଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ଏ ଭିତରେ ପଶିବାକୁ ସୁଯୋଗ ଦିଆଯିବ।
Thank you sir, thank you.
ଦେଖନ୍ତୁ, ନିହାତି ଭାବରେ।
ଧନ୍ୟବାଦ, ଧନ୍ୟବାଦ।
କେତେ ଭୟଙ୍କର ଥିଲା ସେ ସମୟରେ?
ଭୟଙ୍କର ତାକୁ ଏବେ ଜୀବନ ଦେଖିନଥିଲି।
ସାର୍, ଆପଣ କ'ଣ କହିବେ?
କ'ଣ କହିବି, ସାଂଘାତିକ ପରିସ୍ଥିତି ଆପଣ ଦେଖୁଛନ୍ତି। ଆଉ ତାର ଚେକିଂ ହେଉଛି କି ନାହିଁ, ମନ୍ଥଲି ଚେକିଂ ତାର ଯେଉଁଟା ହେବା କଥା ସେଇଟା ହେଉଛି କି ନାହିଁ କି ଜଣାପଡ଼ୁନି। କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଆପଣଙ୍କୁ ଦେଖିବୁ ବର୍ତ୍ତମାନ ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛି, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସୁଛି ଏବଂ ଫାୟାର ଗାଡ଼ି ମଧ୍ୟ ଆସୁଛି। ଓଡ଼ିଶା ଫାୟାର ସର୍ଭିସର ଗାଡ଼ି ମଧ୍ୟ ଯାଉଛି କଣ୍ଟ୍ରୋଲ କରିବା ପାଇଁ, କାରଣ ସ୍ଥିତି ବୋଧେ ଲାଗୁଛି ଏଭଳି ରହିଛି ଯାହା ବର୍ତ୍ତମାନ ବୋଧ ହୁଏ ନିୟନ୍ତ୍ରଣ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରେ ନାହିଁ, କାରଣ ନିଜେ ମଧ୍ୟ ଯେଉଁ ସିଚୁଏସନ୍ ଅଛି ସେ ସିଚୁଏସନ୍ ମଧ୍ୟ ଗୋଟିଏ ଗମ୍ଭୀର ରହିଛି। ତେଣୁ ଯାହା ଦେଖଣାହାରୀ କହୁଛନ୍ତି, ଯାହା ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ ସମୟରେ ଯେ ବର୍ତ୍ତମାନ ଯିଏ ନିଜସ୍ୱ ଅନୁଭୂତି ଯେ ଯାହାର ରହିଛି, ତେଣୁ ସେ ମଧ୍ୟ ମତ ରଖୁଥିଲେ। ତେଣୁ ଯାହା ଆମେ କହିବା କି ମୋଟାମୋଟି ଭାବରେ ରାଜଭବନ ପାଖରେ ଏ ଯେଉଁ ସିଚୁଏସନ୍ ତାହା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଗ୍ୟାସ୍ ଟାଙ୍କି ଫାଟିଛି, କିନ୍ତୁ ପାଖରେ ପେଟ୍ରୋଲ ଡିଜେଲ ଟାଙ୍କି ବର୍ତ୍ତମାନ ଯଦି ବା ସୁରକ୍ଷିତ ଅଛି, କିନ୍ତୁ କ'ଣ ରହିଛି ଏ ସଂକ୍ରାନ୍ତରେ ସିଚୁଏସନ୍, ତେଣୁ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଯାହା ଯେମିତି କରାଯିବା କଥା ବ୍ୟବସ୍ଥା ତାହା କରାଯାଉଛି। କିନ୍ତୁ ଆପଣ ଦେଖୁଥିବେ ଯେ ଟୋଟାଲ କର୍ଡନ କରାଯାଇଛି। ତେଣୁ ଏହାର ଭିତରେ ମଧ୍ୟ କିଭଳି ଭାବରେ ପ୍ରତ୍ୟେକ ଲୋକମାନେ ଭିତରକୁ ଏଣ୍ଟ୍ରି ନ କରିବେ, ଚାରିପଟୁ ସିଲ୍ କରାଯାଇଛି। ଦୁଇ ଦୁଇ ଏଠି ପାଖାପାଖି 15ରୁ 20 ଆମ୍ବୁଲାନ୍ସ ଚାରିପଟେ ରହିଛି, ଫାୟାର ଗାଡ଼ି ରହିଛି, ଫାୟାର ସର୍ଭିସର ଗାଡ଼ି ରହିଛି। ଟୋଟାଲ ଭୁବନେଶ୍ୱରର ନଜରର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଏହି ସ୍ଥାନ ରହିଛି, କାରଣ ଟୋଟାଲ କମିଶନରେଟ୍ ପୋଲିସର ସବୁ ଷ୍ଟାଫ୍ ବର୍ତ୍ତମାନ ଏଇଠି ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥିତିକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ପୁଣି ଗୋଟେ ଫାୟାର ଗାଡ଼ି ଆସିଲାଣି, ତେଣୁ ସେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବ, କାରଣ କିଭଳି ଭାବରେ ଭିତରକୁ ନିଆଯାଇଛି କି ନାହିଁ ପେଟ୍ରୋଲ ଏବଂ ଡିଜେଲ ଟ୍ୟାଙ୍କ ଭିତରକୁ, ତେଣୁ ତାକୁ ନେଇକି ମଧ୍ୟ ଗୋଟିଏ ପରେ ଗୋଟିଏ ଗାଡ଼ି ମଗାଯାଉଛି। ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ତେଣୁ ସେମାନେ
ନିଶ୍ଚିତ ଭାବରେ ସୁମନ୍ତ, ଗୋଟେ ପରେ ଗୋଟେ ଫାୟାର ଗାଡ଼ି ବର୍ତ୍ତମାନ ପହଞ୍ଚୁଛି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି। ଇଏ କୋଉଠି ନା କୋଉଠି ପୁରା ସ୍ଥିତି ପୁରାପୁରି ଚିନ୍ତାଜନକ ରହିଛି ଏବଂ ଯେଭଳି ଭାବରେ ପ୍ରଚଣ୍ଡ ଶବ୍ଦ କରି ଆକାଶକୁ ଉଡ଼ି ଯାଇଥିଲା ଟାଙ୍କି, ଯୋଉ କଥା ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ପୁରାପୁରି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ 4 ନମ୍ବର ପର୍ଯ୍ୟନ୍ତ ମଧ୍ୟ ଶବ୍ଦ ଶୁଭିଥିଲା, ଯେମିତି କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏଭଳି ଭୟଙ୍କର ବିସ୍ଫୋରଣ କେବେ ବି ପୂର୍ବରୁ ରାଜଧାନୀ ବାସିନ୍ଦା ମଧ୍ୟ ଦେଖିନଥିଲେ ବୋଲି ମଧ୍ୟ କହିଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଏବଂ ବଡ଼ ଧରଣର ବିସ୍ଫୋରଣ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।